ମୁରୀବାହାଲ ଥାନାରେ ପୋଲିସ ଏଏସ୍ଆଇ ମ୍ୟାଡମଙ୍କ ଦବଙ୍ଗଗିରି, ଆଦିବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ସେବା କରିବା ସ୍ଥାନରେ ମିଳୁଛି ନିର୍ଯାତନା। ହଇରାଣ ହେଉଛନ୍ତି ଗରିବ ଆଦିବାସୀ ଏବଂ ଅପାଠୁଆ ଲୋକମାନେ। ସୁରକ୍ଷା ଦେବେ କ'ଣ, ଥାନା ଭିତରେ କରୁଛନ୍ତି ଦବଙ୍ଗଗିରି ଓ ନିର୍ଯାତନା। ଉକ୍ତ ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରୀବାହାଲ ଥାନାର। ଗତ 5/8/2026 ତାରିଖରେ ମୁରୀବାହାଲ ଥାନା ଅନ୍ତର୍ଗତ ବାନ୍ଦୁପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଯମୁନାବାହାଲ ଗାଁର ଗରିବ ଆଦିବାସୀ ଋଷି ପ୍ରଧାନୀଙ୍କୁ ଥାନାରେ ଅଭିଯୋଗ ହୋଇଛି ବୋଲି ଡାକିଥିଲେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ। ଋଷି ପ୍ରଧାନୀ ତାଙ୍କ ସ୍ତ୍ରୀ ଓ ମା ଛୋଟ ଛୁଆଙ୍କୁ ଧରି ହାଜର ହୋଇଥିଲେ। ଥାନାରେ କିଛି ସମୟ ବସିବା ପରେ ପରିସ୍ରା କରିବା ପାଇଁ ଟିକିଏ ସାଇଡ୍ ହେଲେ। ଏହି ସମୟରେ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗ ରାଗିଯାଇ ଋଷି ପ୍ରଧାନୀଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରି ତାଙ୍କୁ ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି।
ମ୍ୟାଡ଼ାମ।
ଲକ୍ଷ୍ମୀ ପ୍ରଧାନୀ।
କେନ ଗାଁ?
ଯମୁନା ବାହାଲ।
ପଞ୍ଚାୟତ?
ଯମୁନା ବାହାଲ ନାଇଁ କି?
ହଏ।
ଆଚ୍ଛା, ଋଷି ପ୍ରଧାନୀର ସ୍ତ୍ରୀ କେ ଆପଣ?
ହଁ ମ୍ୟାଡ଼ାମ, ହଁ।
ତମର ଥାନା କେନ୍ଟା?
ଥାନା ମୁରୀବାହାଲ।
ଆଚ୍ଛା, ଗତ 5 ତାରିଖ, 5/8/2026 ଦିନ ଆପଣଙ୍କର ମୁରୀବାହାଲ ଥାନାକେ ଆପଣ ଋଷି ପ୍ରଧାନୀ ସାଙ୍ଗେ ଯାଇଥିଲେ କେଁ?
ହଁ ଆଜ୍ଞା, ଯାଇଥିନୁ।
କେନ୍ କେନ୍ ଯାଇଥିଲେ?
ମୋର୍ ଶାଶ୍ ଯାଇଥିଲେ, ମୋର୍ ଛୁଆ ଗୋଟେ ଯାଇଥିଲା, ଆର୍ ମୋର୍ ସ୍ୱାମୀ, ମୁଇଁ, ମୋର୍ ଦିଅର କରି ଯାଇଥିନୁ। ଯେ ସେ ଜାଗାନେ
ଆଚ୍ଛା। ଯେନ୍ ମାନେ ମୁରୀବାହାଲ ଥାନାରେ କାଣା ଘଟଣା ଘଟଲା?
ସେ ମୁରୀବାହାଲ ଥାନାରେ ଆଜ୍ଞା, ତମକେ ଅମିତ ପ୍ରଧାନୀ କେସ୍ କରିଛ, ଆସ ବୋଲିକରା ଯେତେବେଲେ କହେଲା କା ଆମେ ଗନୁ। ଯେତେବେଲେ ଯେ ଆମକେ ପଙ୍କଜିନୀ ବାଗ ମ୍ୟାଡ଼ାମ ବୋଇଲେ ଯେ ତମର କଥା ପ୍ରଧାନ ଆଜ୍ଞା ଆସିଲେ ବୁଝବେ, ତମେ ହେନେ ବସ ବୋଲିକରି କହିଲେ। ଯେ ସେନେ ଆମେ କେନେ ବସମୁ ମ୍ୟାଡ଼ାମ ବୋଲାକେ, ତମେ ହେନେ ବସ ବୋଲାକେ ଆମେ ସେନେ ବସନୁ। ମୋର୍ ସ୍ୱାମୀ ଏକ ଗୋଟେ ଲାଗୁଛେ, ମୁଇଁ ଯାଇକରି ଆଏସି ବୋଇଲେ ଆର୍ କହିଲେ। ଏକ ଗୋଟେ ଯେତେବେଲେ ଯାଇକରି ଆସିଲେ ଯେ ସେ ପଙ୍କଜିନୀ ବାଗ ମ୍ୟାଡ଼ାମ ବୋଇଲେ ଯେ ତୁଇ କେନେକେ, ତୋକେ ତ ଆମେ ବସେଇଥିନୁ, ତୁଇ କେନ୍ ଆଡ଼େ ବାହାରିଲୁ ବୋଇଲେ। ଯେ ନାଇଁ ମ୍ୟାଡ଼ାମ, ମୁଇଁ ଏକ ଗୋଟେ ଯାଇଥିନି ବୋଇଲେ। ସେନୁ ଯା ବସି ଯା ବୋଲିକରି କହେଲାକେ ଯେତେବେଲେ ବସିଗଲେ, ପଚ୍ କରିଥିଲେ ଆର୍ ସେଆଡ଼ୁ ଧୁମ୍ ପିଟା ପିଟଲେ ଆରୁ ବୋଟ୍ ସୁଟ୍ରେ ଲାତ ଫାତ ମାରିଛତ୍। ମୋର୍ ସ୍ୱାମୀର ଜି ଘରା ଫେର୍ ଫୁଲି ଯାଇଛେ। ସେ ପଙ୍କଜିନୀ ମ୍ୟାଡ଼ାମ ବାଘର ଉପରେ ଆକ୍ସନ୍ ନିଆଯାଉ। ପଙ୍କଜିନୀ ବାଘ ମ୍ୟାଡ଼ାମ ନାଁରେ ଆମେ ଏଫଆଇଆର୍ ଫେର୍ କରିଛୁଁ, ସେ ଏଫଆଇଆର୍ କେ ଗ୍ରହଣ ନାଇଁ କରାଯିବା। ଆମେ ଆଗକେ ଆର୍ ନ୍ୟାୟ ମିଲାଯାଉ ବୋଲିକରି ଆମେ ତଦନ୍ତ କରାଯାଉ ସିସି କ୍ୟାମେରା ବୋଲିକରି କେସ୍ ଫେସ୍ ବି ଆମେ ରଡ଼ିଛୁଁ। ଏସବି ପାଖକେ ଯିମୁ, ଏସବି ପାଖରୁ ଆର୍ କଲେକ୍ଟର ୱାର୍ ଉପରକେ ଫେର୍ ଯିମୁ ଆମର।
ତମର ନାଁ କାଣା ବଡ଼ମା?
ମୋର୍ ନାଁ ହେମ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଯମୁନା।
ତମର ଥାନା କେନ୍ଟା?
ମୁରୀବାହାଲ।
ଆଚ୍ଛା, ଗଲା 5 ତାରିଖ ଦିନ ତମେ ଥାନାକେ ଯାଇଥିଲ ତମର ବାବୁର ସାଙ୍ଗେ?
ହଇ, ଯାଇଥିନୁ।
କିଏ କିଏ ଯାଇଥିଲ?
ମୋର୍ ବହ, ମୁଇଁ, ମୋର୍ ପୁଅ, ମୋର୍ ନାତେନ୍।
ଋଷି ପ୍ରଧାନୀ, ଲକ୍ଷ୍ମୀ ପ୍ରଧାନୀ ସମସ୍ତେ ଯାଇଥିଲ, ତମେ ବି ଯାଇଥିଲ ନାଇଁ କି?
ଆରୁ ମୋର୍ ସାନ ପିଲା।
ଆଚ୍ଛା, ତମର ପୁଅ ଋଷି ପ୍ରଧାନୀକେ ଥାନା ଦି କାଣା କଲେ?
ମୁଇଁ ଥାନାତି ପିସା ବୁଟି ଯାଏସି ବେଲା ଆରୁ ଭଟାକେ ବାହାରିଲା ଆରୁ ପିସା କରି କରି ଆସୁଥିଲା। କାଇଁ ଯାଉଛୁ, କାଇଁ ଯାଉଛୁ ରେ ବୋଇଲା, ଆଜ୍ଞା ପିସା ବୁଟି ଯାଉଥିନି।
କିଏ କିଏ କାଇଁ ଯାଇଥିଲି ବୋଇଲା?
ହଁ।
କେନ୍ ପଚରାଲା?
ପଙ୍କଜିନୀ।
ପଙ୍କଜିନୀ ବାଗ।
ବାଗ ପଚରାଲା।
ଥାନା ଭିତରେ?
ଥାନା ଭିତରେ ଯେ ଆଜ୍ଞା।
ପଙ୍କଜିନୀ ବାଗ କାଣା ପୁଲିସ କେ?
ହଁ।
ପୁଲିସ ତ?
ହଇ।
ହଁ।
ପଙ୍କଜିନୀ।
ତାପରେ କାଣା ହେଲା?
ସେଟା ହେତ୍କେ ଏ ଚାଲ ବସବୁ, ତୋକେ ତ ବସେଇଥିନୁ।
ଆଚ୍ଛା, ତମର ସାମନେ ତମର ପୁଅକେ ପିଟଲେ, ତମେ କାଣା ମନାମନି କଲ କି ନି କରି?
କନି ମୁଇଁ।
ହଁ।
ଆଜ୍ଞା ଜୁହାର କରୁଛେଁ ତମକେ, ଶରଣ ପଶୁଛେଁ, ନେଇ ପିଟ ବେଲେ କେ ଆନ ବାଡ଼ି ଆନ ଜମା ବୋଇଲେ ତ।
ଥାନା ଭିତରେ ପିଟଲେ?
ହଁ, ପୁରା ଘୁମକାତି ଜୁହାର କନି, ଏନ୍ତା କରି ହାତ ଟେକିକରି ଜୁହାର କରୁଛେଁ।
ଆଜ୍ଞା, ଆପଣଙ୍କର ନାଁ?
ଋଷି ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ପଞ୍ଚାୟତ?
ବାନ୍ଦୁପଲା।
ଆଉ ଥାନା?
ମୁରୀବାହାଲ।
ଆଚ୍ଛା, ତମେ କାଣା ଗୋଟେ ଥାନାରେ ଅଭିଯୋଗ କରିଦେଇଥିଲ?
ଆଜ୍ଞା, ଆମର୍ ଅମିତ ବାବୁ ମୋର୍ ପୁତୁରାଟେ ଅଛେ। ଆମରି ଘର ଭାବେ ଆମ ଦୁଇ ଅଭିଯୋଗ, ଆମେ ସେଟା ମଜା ମଜଲି ଘିଚା କଡ଼ା ଟିକେ ହେଇଥିନୁ ଆର୍ ଏଫଆଇଆର୍ ବି ମୁରୀବାହାଲ ଥାନା ପଙ୍କଜିନୀ ବାଗକେ ଦେଇଥିଲେ।
ଦୁଇ ଲୋକ ଦେଇଥିଲ, ଦୁଇ ଆଡ଼ୁ ଏଫଆଇଆର୍?
ହଁ, ଦୁଇ ଆଡ଼ୁ ଏଫଆଇଆର୍ ଦେଇଥିଲୁ। ସେ କମ୍ପ୍ରମାଇଜ୍ ବି ଆମେ ଦୁଇ ଲୋକ ସେ କମ୍ପ୍ରମାଇଜ୍ ବି କରିଦେନୁ।
ନାଇଁ, ତାର ଆଗରୁ କାଣା ହେଲା ଥାନା ଭିତରେ?
ତା ଆଗରୁ
କମ୍ପ୍ରମାଇଜ ହେବା ଆଗରୁ 5 ତାରିଖ ଦିନ ଥାନାତି ଆପଣଙ୍କର କାଣା ଘଟିଛେ ସେଟା କହୁନ୍।
କାଣା ହେଲା?
5 ତାରିଖ ଦିନେ କମ୍ପ୍ରମାଇଜ୍ ଯେତେବେଲେ ଆମେ ଏଫଆଇଆର୍ ଦେନୁ, ସେମାନେ ଏଫଆଇଆର୍ ଡକାଲେ। 5 ତାରିଖ ମ୍ୟାଡ଼ାମ୍ ମୋତେ ଡକାଲେ।
କିଏ, କେନ୍ ମ୍ୟାଡ଼ାମ୍?
ପଙ୍କଜିନୀ ମ୍ୟାଡ଼ାମ୍।
ପଙ୍କଜିନୀ ବାଗ କି କାଣା?
ବାଗ।
ଡକାଲେ ଆର୍ ମତେ ବୋଇଲେ, ବାବୁ ବସ ବୋଇଲା। ଆମର ପରିବାର ସହିତ ମୋର୍ ମା ଯାଇଥିଲା, ମୋର୍ ମ୍ୟାଡ଼ାମ୍ ଯାଇଥିଲା, ମୋର୍ ଭାଇ ବି ଯାଇଥିଲା, ଆର୍ ମୋର୍ ଛୋଟ ଛୁଆ ଗୋଟେ ବି ଯାଇଥିଲା। ବସ ବୋଇଲାକେ ଭିତରେ ବସ୍ନୁ। ବସା ବସି ଯେତେବେଲେ ଗଲା, ମୁଇଁ ଗୋଟେ ଏକଟେ ଯାଏସିଁ ବୋଇଲି, ଆର୍ ଏକଟେ ଗଲି। ଏକ ଯାଇକରି ଆଇଲା ପରେ ମତେ ମ୍ୟାଡ଼ାମ୍, ଏଇ ଏଠି ବସ୍ ବୋଇଲେ। ହଁ ମ୍ୟାଡ଼ାମ୍, ବସ୍ମି ବୋଇଲି। ଯେତେବେଲେ ବସ୍ମି ବୋଇନି, ମତେ ହେତ୍କେ ଏଇ ନି ବସୁଛୁ ବୋଲିକରି ଆର୍ ଧମକା ଚମକା କରି କରି ମତେ ପଛଆଡ଼ୁ ହେଇକରି ଲାତ ବିଧା ଗୁଧା ପୁଦା ମାରିକରି ମୋର୍ ପଛଆଡ଼େ ଜିଭରାରେ ବି ମତେ ଲାତ ପଙ୍କଜିନୀ ମ୍ୟାଡ଼ାମ୍ ମତେ ବହୁତ ମାର ଫାଡ଼ ମାରିଛନ୍। ଆଉ ମାରିଛନ୍ ବି। ଆର୍ ଯେନ୍ ଆମକେ ଯେନ୍ କେସ୍ଟା ଦେଇଥିଲେ ଯେନ୍ ଆମର୍ ଅମିତ ବାବୁ, ସେ କେସ୍ ବି କମ୍ପ୍ରମାଇଜ୍ ନାଇଁ ହେଇକରି ଆଗ ପୂର୍ବରୁ ମତେ ମାଡ଼ ଫାଡ଼ ବି ବହୁତ କିଛି କରିଛନ୍। ଆର୍ ମୋର୍ ମାକେ ବି ବୋଲିଛନ୍, ଏ ବୁଢ଼ୀ, ତୁଇ କାଇଁ କରି, ମୋର୍ ମା ବି କେତେ ଜୁହାର ବିହାର ବି କରିଛେ, ଏ ବୁଢ଼ୀ, ତୁଇ କାଇଁ ଜୁହାର ବିହାର କରୁଛୁ?
ତ ମୁରୀବାହାଲ ଥାନାରେ ସିସି କ୍ୟାମେରା ଲାଗିଛେ?
ଲାଗିଛେ।
ସିସି କ୍ୟାମେରା ଲାଗିଛେ, ସେଟା ଯାଞ୍ଚ କଲେ ଜଣା ପଡ଼ି ପାରେ?
ହଁ ସାର୍, ସେଟା ମତେ ସେ ସିସି କ୍ୟାମେରା ଯାଞ୍ଚ କରାଯାଉ, ମତେ ସେ ନ୍ୟାୟ ଆଇନଟେ ମତେ ମୁରୀବାହାଲ ଥାନାରେ ମିଲାଯାଉ। ଆଉ ଏଇ ମୁରୀବାହାଲ ଥାନାରେ ବହୁତ ଅନ୍ୟାୟ ହେଉଛେ, ଆଉ ବହୁତ ଗରିବ ଲୋକେ ହଇରାଣଟେ କରିଦେଉଛନ୍ ଆମର୍।
ଆପଣ କାଣା ଚାହୁଁଛନ୍?
ମତେ ନ୍ୟାୟ ଆଇନ ମିଲାଯାଉ ସାର୍। ଆରୁ ମତେ ମୁରୀବାହାଲ ଥାନାରେ ମତେ ସିସି କ୍ୟାମେରା ଟିକେ ମତେ ଚେକ୍ କରାଯାଉ ସାର୍, ମତେ ଇଆ।
ଆଚ୍ଛା, ଆଗକେ ଏସପି ପାଖକେ ଯିବେ କେଁ ଫିର୍?
ହଁ ସାର୍, ଯଦି ମୁରୀବାହାଲ ଥାନାରେ କିଛି ଗୋଟେ ନ୍ୟାୟ ନି ମିଲା ଯାଉଛେ, ମୁଇଁ ଏସପି ପାଖକେ ପଲାମି, ଆର୍ ଉପର ପାଖକେ ପଲାମି, ମୋର୍ ଆଦିବାସୀ ଭାଇମାନକେ ମୁଇଁ ଜଣାମି, ସଂଗ୍ରହ କରି କରି ସେମାନକେ ମୁରୀବାହାଲ ଥାନାରେ ମୁଇଁ ବିନତି କର୍ମି, ଚାଲ ଭାଇମାନେ ବୋଲିକରି ମୋର୍ ଆଦିବାସୀ ଭାଇମାନକେ।
ଏନେଇ ଋଷି ପ୍ରଧାନୀ ସବ୍ ଇନ୍ସପେକ୍ଟର ପଙ୍କଜିନୀ ବାଗଙ୍କ ନାଁରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ତାହା ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଋଷି ପ୍ରଧାନୀଙ୍କୁ ଥାନାରେ ମାଡ଼ ମାରିବା ସମୟରେ ତାଙ୍କର ସ୍ତ୍ରୀ ଓ ମା ପଙ୍କଜିନୀ ବାଗକୁ ମନା କରିଥିଲେ ସୁଦ୍ଧା ସେ ନିସ୍ତୁକ ପିଟିଥିଲେ ବୋଲି ଅଭିଯୋଗ ହୋଇଛି। ଉକ୍ତ ବିଷୟକୁ ନେଇ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଓ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କୁ ସିସିଟିଭି ଯାଞ୍ଚ କରିବା ପାଇଁ କହିଥିଲୁ, କିନ୍ତୁ ସେ ସାମ୍ବାଦିକମାନଙ୍କୁ ସଫା ସଫା ମନା କରିଦେଇଥିଲେ। ମୁରୀବାହାଲ ଥାନାରେ ଏପରି ଘଟଣା ସବୁଦିନ ଘଟୁଛି ବୋଲି ଚର୍ଚ୍ଚା ହେଉଛି। ଯଦି ଏହାର ସତ୍ୟାସତ୍ୟ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ଆଗକୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଋଷି ପ୍ରଧାନୀ ଓ ତାଙ୍କ ପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନୀ କହିଛନ୍ତି।
ଆଜ୍ଞା।
ସାର୍, ମୋର୍ ନାଁ ଅମିତ କୁମାର ପ୍ରଧାନୀ ଆଉ ମୁଇଁ ନୂଆମୁଣ୍ଡା, ମୋର୍ ବାପା ନାଁ ବିଜୟ ପ୍ରଧାନୀ।
କେନ୍ ପଞ୍ଚାୟତ?
ନା, ବାନ୍ଧପଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯମୁନା ବାହାଲର ଋଷି ପ୍ରଧାନୀକି ଜାଣିଛନ୍?
ହଁ, ଜାଣିଛ, ମୋର୍ କାକା।
ଆପଣଙ୍କର କାକା?
ହଁ।
ଆଚ୍ଛା, ଗତ 2 ତାରିଖ ଦିନ, 2/8/2026 ଦିନ କେନ୍ ସମୟାତି ଟିକେ ଆପଣଙ୍କର ଋଷି ପ୍ରଧାନୀ ସାଙ୍ଗେ କ'ଣ କାଣା ଟିକେ ଝାମେଲା ହେଇଥିଲା?
ହଁ। ହଁ, ଟିକେ କଥା ଝାମେଲା ଟିକେ ହେଇଥିଲା। ସେଟା ଆମେ ମୁଇଁ ଥାନାରେ ଦେଇଥିଲି।
କେନ୍ ଥାନାରେ?
ମୁରିବାହାଲ ଥାନାରେ। ଆଉ ସେଟା ଯାଇକରି ଆମେ କମ୍ପ୍ରମାଇଜ୍ କରିଦେଲୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ନେବାର କଥା ବି ସେଟା ଯେନ୍ ଲେଖିଥିଲେ, ସେଇ ଉପରେ ବି କଥାବାର୍ତ୍ତା ସବୁ କମ୍ପ୍ରମାଇଜ ନାଇଁ କି?
ସବୁ ସରିଯାଇଛି। ହଁ, ସବୁ ସରିଗଲାନ। ଆମେ ତ ଲେଖିକି ଥାନାରେ ଦେଲୁ, ଆର୍ କାଣା କିଛି କାମ ତ ବଢ଼ାବାର ନାଇଁ କିଛି, ସବୁ ସରିଲା।
ଆଚ୍ଛା, ଆଗକେ ଆପଣଙ୍କର ଆଦିବାସୀ ଭାଇ ହିସାବେ ଋଷି ପ୍ରଧାନୀକେ ଆପଣ ସପୋର୍ଟ କରିବେ କି କାଣା କରିବେ?
ସାର୍, ଯଦି ସେମାନେ ତାଙ୍କର ଯଦି ଭୁଲ କରି ହେଇଛେ, ଯଦି ସେ ଯଦି ଭୁଲ କରିଛନ୍ତି, ଯେନ୍ ଯଦି ଭୁଲ କରିছে, ତ ନାଇନ୍ ହିସାବ ସେ ଦଣ୍ଡ ସିଓର ପାଇବା ଯେ ବି ହଉ ସେଟା ସବୁ।
ଆପଣଙ୍କର ନାଁ କାଣା?
ଦଶରଥ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ସେଇମରା।
ବାନ୍ଦୁପଲା, ମୁରିବାହାଲ ଥାନା ଗାଁ, ବ୍ଲକ ବି ମୁରିବାହାଲ ନାଇଁ କି? ଆଚ୍ଛା, ଆପଣଙ୍କର ଗାଁର ଋଷି ପ୍ରଧାନୀ ସେଠି କେନ୍ତା ଲୋକ ଟିକେ, କେନ୍ତା?
ଭଲ ଲୋକ ଆଜ୍ଞା ସେ ଲୋକଟା। ଆମର ତ କେନ୍ ମାର କି ଝଗଡ଼ା ବି ନାଇଁ ହେବାର୍।
ଆଚ୍ଛା, ଲୋକ ନ ଝାମେଲା ଜାରି ହେସନ୍ କି ଚୋରି ଡକାୟତ ବି କରସନ୍ କେଁ?
ନାଇଁ ଆଜ୍ଞା, ଏବେ ତ ନାଇଁ କରବାର୍।
କେବେ ନାଇଁ ଦେଖବାର୍ ତ ନାଇଁ କି?
ବଲାଙ୍ଗୀର ଏସ୍ପି ଓ ମୁରିବାହାଲ ଥାନା ଅଧିକାରୀ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ମୁରିବାହାଲରୁ ଯୁଧିଷ୍ଠିର ଜାନିଙ୍କ ସହିତ କାଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।